ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଲଗ୍ନ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିଛି, କାହିଁକିନା ମୁଁ ଆପଣଙ୍କୁ ଜଣାଇବି ମୋବାଇଲ ଫ୍ରଣ୍ଟ କ୍ୟାମେରାର ଗୋଟେ ସିକ୍ରେଟ୍ ଟ୍ରିକ୍ ବିଷୟରେ। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଫୋନ୍କୁ ଘରେ ରଖିଯାଉଛନ୍ତି ୟା ଆପଣ ନିଜ ଫୋନ୍କୁ କାହାକୁ ଦେଉଛନ୍ତି, କେଉଁଠି ଛାଡ଼ି ଯାଉଛନ୍ତି, ଆପଣ ଜାଣିପାରନ୍ତିନି ଆପଣଙ୍କ ଫୋନ୍ ସହିତ କିଏ ଲାଗୁଛି, ମାନେ ଆପଣଙ୍କର ଫୋନ୍ର ପାସୱାର୍ଡ଼କୁ କିଏ ଫିଟିବାକୁ ଚେଷ୍ଟା କରୁଛି। ଆପଣଙ୍କ ଫୋନ୍ ପାସୱାର୍ଡ଼ ଯଦି ଆପଣଙ୍କ ଘର ଲୋକ ଜାଣିଛନ୍ତି, ସେ ଆପଣଙ୍କ ଫୋନ୍କୁ ୟୁଜ୍ କରନ୍ତି, ତେବେ ଆପଣ ଜାଣିପାରିବେନି ତ ଆପଣଙ୍କ ଫୋନ୍କୁ କିଏ ୟୁଜ୍ କରୁଛି। ଯଦି ସେ ଭୁଲ ପାସୱାର୍ଡ଼ ଦିଏ ତେବେ ଜାଣିପାରିବେ, କାହିଁକିନା ସେମିତି ଆପ୍ଲିକେସନ୍ ରହିଛି। କିନ୍ତୁ ଯଦି ସେ ଠିକ୍ ପାସୱାର୍ଡ଼ ଦେଇକି ଆପ୍ଲିକେସନ୍ ସରି ଆପଣଙ୍କ ମୋବାଇଲକୁ ୟୁଜ୍ କରେ ଆଉ ବ୍ୟାକଗ୍ରାଉଣ୍ଡ ସେ ଆପ୍ଲିକେସନ୍ ଗୁଡ଼ିକୁ ହଟେଇ ଦିଏ, ତେବେ ଆପଣ ଜାଣିବେନି କି କେଉଁ ବ୍ୟକ୍ତି ଆପଣଙ୍କ ଫୋନ୍କୁ ୟୁଜ୍ କରୁଥିଲେ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ସିକ୍ରେଟ୍ ବତେଇଦେବି ମୋବାଇଲ କ୍ୟାମେରାର, ଫ୍ରଣ୍ଟ କ୍ୟାମେରାର, ଯାହାଦ୍ୱାରା କି ଆପଣ ଜାଣିପାରିବେ ଆପଣଙ୍କ ଫୋନ୍କୁ ଜଣେ ଅନଲକ୍ କରୁଛି, ଆପଣ ତାକୁ ଦେଖିନାହାନ୍ତି, କିନ୍ତୁ ତାର ସେ ଫଟୋ ଉଠେଇକି ଆପଣଙ୍କ ମୋବାଇଲ ରଖିଦେଇଥିବ, ଆପଣ ଦେଖିବେ ଯେ ଏହି ବ୍ୟକ୍ତି ଜଣକ ଆପଣଙ୍କ ଫୋନ୍କୁ ଅନଲକ୍ କରି ଆପଣଙ୍କ ଫୋନ୍କୁ ୟୁଜ୍ କରୁଥିଲା ବୋଲି। ତ ଯଦି ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଗରୁ ଆପଣଙ୍କୁ ଏଇ ଟ୍ରିକ୍ସ ବିଷୟରେ କେହି ବି ଜଣାଇ ନଥିବେ, ଏଇ ସିକ୍ରେଟ୍ ସମ୍ପୂର୍ଣ୍ଣ ନୂଆ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ଆପ୍ଲିକେସନଟି ବହୁତ ସାରା ପସନ୍ଦ ଆସିବ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଯଦି ଆପଣ ଟିକଟକ୍ ଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତା ସହିତ ଆପଣ ଟଙ୍କା ବି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଫୋର୍ ଫୋନ୍ ଆପ୍ଲିକେସନର ଲିଙ୍କ୍ ଡେସ୍କ୍ରିପସନରେ ଦେଇଛି, ଆପଣ ଚେକ୍ କରି ଇନଷ୍ଟଲ୍ କରିପାରିବେ। ଆଉ ଇନଷ୍ଟଲ୍ କରିବା ମାତ୍ରେ ଆପଣଙ୍କୁ 50 ଟଙ୍କା ମିଳିଯିବ।
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପ୍ରଥମେ ଆପ୍ଲିକେସନର ସେଟଅପ୍ ଦେଖାଇ ଦେଉଛି ଆଉ ଭିଡ଼ିଓର ଶେଷରେ ବତେଇଦେବି ଆପ୍ଲିକେସନର ନାଁ କ'ଣ ଆଉ ଆପଣ ଏହାକୁ କେଉଁଠୁ ଇନଷ୍ଟଲ୍ କରିବେ। ତ ଦେଖନ୍ତୁ, ଆପ୍ଲିକେସନକୁ ମୁଁ ଇନଷ୍ଟଲ୍ କରି ରଖିଛି, ଓପନ୍ କରି ଆପଣଙ୍କୁ ସେଟଅପ୍ ଦେଖାଇ ଦେଉଛି। ପ୍ରଥମେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ ଓପନ୍ କଲେ। ତ ଏଠି ଆପଣ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ସବୁକିଛି ଏଠି ହିଣ୍ଟସ୍ ଦେଉଛି ଯେ ଆପଣ କିପରି ତାକୁ ୟୁଜ୍ କରିବେ। ତାପରେ ଏଠି ପୁଣି ଆପଣ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ, ତାପରେ ପୁଣି ନେକ୍ସଟ, ପୁଣି ନେକ୍ସଟ, ତାପରେ ଫିନିଶ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ବର୍ତ୍ତମାନ ଫିନିଶ୍ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ କିଛି ବି ରିପୋର୍ଟ ଏଠି ନାହିଁ, କିଛି ବି ଫଟୋ ଉଠି ନାହିଁ, କାହିଁକିନା ବର୍ତ୍ତମାନ ଆପ୍ଲିକେସନଟି ମୁଁ ଇନଷ୍ଟଲ୍ କରିଛି। ଦେଖନ୍ତୁ, ଏଇ ଯେଉଁ ଅପସନ୍ଟି ଦେଇଛି, ଏଇ ଯେଉଁ ବଟନ୍ଟି ଦେଇଛି, ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଓକେ ଅପସନ୍ରେ କ୍ଲିକ୍ କରିବେ। ସେ କ୍ୟାମେରା ଅପସନ୍କୁ ମାଗୁଛି। ଦେଖନ୍ତୁ, ବର୍ତ୍ତମାନ ଏଠି ପୁଣି ଓକେ ଅପସନ୍ରେ କ୍ଲିକ୍ କରିବେ। ବର୍ତ୍ତମାନ ପରମିସନ୍ ଦୁଇଟିକୁ ଦେଇନେବେ। ବାସ୍, ଏତିକି ଆପଣଙ୍କୁ କାମ କରିବାର ଅଛି। ତ ୟୁଜେସ୍ ଆକ୍ସେସ୍ ମାଗୁଛି, ବର୍ତ୍ତମାନ ମୁଁ ପରମିସନ୍କୁ ଦେଇନେଉଛି। ଏ ରହିଲା ସେ ଆପ୍ଲିକେସନଟି, ବର୍ତ୍ତମାନ ଏହାର ପରମିସନ୍କୁ ମୁଁ ଦେଇନେଲି। ଦେଖିବା, ବର୍ତ୍ତମାନ ଦେଖନ୍ତୁ ଇଏ ଅନ୍ ହେଇଯାଇଛି। ଦେଖନ୍ତୁ, ଇଏ ଅଫ୍ ଥିଲା, ଇଏ ଅନ୍ ହେଇଯାଇଛି। ତ ତାପରେ ଦେଖନ୍ତୁ, ଇଏ ଅନ୍ ହେଇଯାଇଛି। ଆଉ ୟା ପରେ ଆପଣ ସେଟିଂ ଅପସନ୍ରେ କ୍ଲିକ୍ କରିବେ। ସେଇଟା ଅଫ୍ ଥିଲାବେଳେ କାମ କରୁନଥିଲା, କିନ୍ତୁ ବର୍ତ୍ତମାନ ଅନ୍ ହେଇଯାଇଛି। ତ ବର୍ତ୍ତମାନ ସେଟିଂ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ସେଟିଂ ଦେଖିବା ପାଇଁ ମିଳିଯିବ। ତ ଏଇଠି ଆପଣଙ୍କୁ କ'ଣ କରିବାର ଅଛି, ସିମ୍ପଲ୍ ସ୍କ୍ରୋଲ୍ କରି ତଳକୁ ଯିବେ। ଏଠି ଦେଖନ୍ତୁ, ଦୁଇଟା ଅପସନ୍ ଦେଇଛି, ଯେଉଁଟାକି ଫେଲ୍ଡ ଆଟେମ୍ପ୍ଟ, ଯେଉଁ ଅନଲକ୍ ଆଟେମ୍ପ୍ଟ ଲେଖା ହେଇଛି, ତ ସେଇଟାକୁ ଆପଣଙ୍କୁ ଅନ୍ କରିଦେବାର ଅଛି। ତ ସେଇଟାକୁ ମଧ୍ୟ ଆପଣଙ୍କୁ ଅନ୍ କରିଦେବାର ଅଛି। ଦେଖନ୍ତୁ, ତ ଇଏ ବର୍ତ୍ତମାନ ତାକୁ ଆପଣ ଆଡ଼ମିନ୍ ବନେଇବାର ଅଛି, କାହିଁକିନା ଆପଣ ଭୁଲ ପାଟର୍ନ ଦେଲେ ବି ତାର ଫଟୋ ଉଠିବ, ତେଣୁ ସେଇ ଅପସନ୍ଟି ତ ଏଇଠି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଟାକୁ ମୁଁ ଅନ୍ କରିନେଇଛି। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି କ୍ଲାଉଡ୍ ଷ୍ଟୋରେଜ୍ ଗୋଟେ ଅପସନ୍ ଦେଇଛି, କ୍ଲାଉଡ୍ ଷ୍ଟୋରେଜ୍, ଯେଉଁଟାକି କ୍ଲାଉଡ୍ ସିଙ୍କ୍ରୋନାଇଜେସନ୍ ଅଛି, ତାକୁ ଆପଣ ଅନ୍ କରିବେ। ଅନ୍ କରିସାରିଲା ପରେ ଆକ୍ଟିଭେଟ୍ କରିବେ। ଆକ୍ଟିଭେଟ୍ କରିକି ଆପଣଙ୍କର ଯେଉଁ ଇମେଲ୍ ଆଇଡି ଅଛି ତାକୁ ଦେଇନେବେ। ସେଇଟାକୁ ମୁଁ ବର୍ତ୍ତମାନ ଅଫ୍ କରି ରଖିଛି, ଆପଣ ଚାହିଁଲେ ସେଇଟାକୁ ଅନ୍ କରିପାରିବେ। ତ ଏଠି ତାପରେ ଦେଖନ୍ତୁ, ଏଠି ଫେଲ୍ଡ ଆଟେମ୍ପ୍ଟ ଦେଇଛି, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ୱାନ୍ ଆଟେମ୍ପ୍ଟ ଦେଇନେବେ। ଦେଇସାରିଲା ପରେ ବାସ୍, ଆପଣଙ୍କର କାମ ସବୁକିଛି ଖତମ ହେଇଯାଇଛି। ବର୍ତ୍ତମାନ ଆପଣଙ୍କୁ କ'ଣ କରିବାର ଅଛି, ସିମ୍ପଲ୍ ଆପଣଙ୍କ ଡିଭାଇସ୍କୁ ଲକ୍ ଆଉ ଅନଲକ୍ କରିବେ। ଯଦି ବି କିଏ ଏଠି ଭୁଲ ପାସୱାର୍ଡ଼ ଦେଉଛି, ତାର ଫଟୋ ଉଠିଯିବ। ଯଦି ବି କିଏ ଠିକ୍ ପାସୱାର୍ଡ଼ ଦେଉଛି, ତାର ବି ଫଟୋ ଉଠିଯିବ। ତାମାନେ ଆପଣଙ୍କ ମୋବାଇଲକୁ ଯିଏ ଅନଲକ୍ କରିବା ପାଇଁ ଚେଷ୍ଟା କରୁଛି, ତାର ଫଟୋ ଉଠିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଅନଲକ୍ କଲି, ଦେଖନ୍ତୁ ସେଠି ଫଟୋ ଉଠିଯାଇଥିବ। ଦେଖନ୍ତୁ, ଇଏ ଫଟୋ ଉଠିଯାଇଛି। ତ ଡିଭାଇସ୍ ଅନଲକ୍ ହେଇଛି ୟା ଜଣେ ପ୍ରୟାସ କରୁଛି ଅନଲକ୍ କରିବା ପାଇଁ, ଆପଣଙ୍କର ଭୁଲ ପାଟର୍ନ ଦେଉଛି ୟା ଭୁଲ ପାସୱାର୍ଡ଼ ଦେଉଛି, ସବୁ କ୍ଷେତ୍ରରେ ଫଟୋ ଉଠିବ। ଆପଣ କ୍ଲାଉଡ୍ ଷ୍ଟୋରେଜ୍ ଦେଇଥିଲେ କ୍ଲାଉଡ୍ ଷ୍ଟୋରେଜ୍କୁ ଫଟୋ ଚାଲିଯିବ। ଆପଣ ଜାଣିପାରିବେ ଯେ କେଉଁ ବ୍ୟକ୍ତି ଆପଣଙ୍କ ମୋବାଇଲ ଲାଗୁଥିଲା, ଅନଲକ୍ କରିବା ପାଇଁ ଚେଷ୍ଟା କରୁଥିଲା। ତ ସବୁକିଛି ଡିଟେଲ୍ସରେ ଆପଣ ଜାଣିପାରିବେ। ତ ଜବରଦସ୍ତ ଆପ୍ଲିକେସନଟି, ମାତ୍ର 5.5 ଏମ୍ବିର ଆପ୍ଲିକେସନ୍, ନିଶ୍ଚୟ ଇନଷ୍ଟଲ୍ କରନ୍ତୁ। ମୁଁ ଆପଣଙ୍କୁ ଜଣାଇ ଦେଉଛି ଆପ୍ଲିକେସନଟିର ନାଁ କ'ଣ। ଆପ୍ଲିକେସନଟିର ନାଁ ହେଉଛି Who Touched My Phone, Who Unlock, Try to Unlock। ତ ଦେଖନ୍ତୁ, ଆପ୍ଲିକେସନର ସାଇଜ୍ ମାତ୍ର 5.5 ଏମ୍ବି ଆଉ 4.7 ରେଟିଂ ପାଇଛି, 1 ମିଲିୟନ୍ ଡାଉନଲୋଡ଼ ରହିଛି। ତାର କାମ ଯୋଗୁଁ ମିଲିୟନ୍ ଡାଉନଲୋଡ଼ ହେଇଯାଇଛି ଆଉ 4.7 ରେଟିଂ ବି ପାଇଛି। ତ ଇନଷ୍ଟଲ୍ କରିନିଅନ୍ତୁ ଆଉ ୟୁଜ୍ କରନ୍ତୁ। କେମିତି ଲାଗିଲା ଆପ୍ଲିକେସନଟି ନିହାତି ଭାବେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ରହୁଛି, ପୁଣି ଦେଖା ହୁଅନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ ଟିଭିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.